Good evening, students. Previously ମୁଁ ଡିସ୍କସନ୍ କରିଥିଲି ଆମର 10ଟା multiple choice nature and scope of management subject ଚାପ୍ଟରର। ଦେନ୍ ଆମେ ଆଜି ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, at which level of management instructions for execution of order are given? ଏଠି କହିଲା କେଉଁ ଲେବୁଲ୍ ମ୍ୟାନେଜମେଣ୍ଟର ଏଠି instructions for execution of order are given। କେଉଁ ଲେବୁଲ୍ ମ୍ୟାନେଜମେଣ୍ଟରେ ଏଠି ଇନଷ୍ଟ୍ରକ୍ସନ୍ ଫର୍ ଏକ୍ଜିକ୍ୟୁସନ୍, ଯେଉଁ ଏଠି ଆମର ଏକ୍ଜିକ୍ୟୁସନ୍ ଇନଷ୍ଟ୍ରକ୍ସନ୍ କରାଯାଇଥାଏ, ସେହି ଇନଷ୍ଟ୍ରକ୍ସନ୍ ଅନୁସାରେ ଏଠି କେଉଁ ଲେବୁଲ୍ ମ୍ୟାନେଜମେଣ୍ଟକୁ କାମ ଦିଆଯାଏ? ପିଲେ, ମନେ ରଖ, ଲୋୟର ଲେବୁଲ୍। ପିଲେ, ଇନଷ୍ଟ୍ରକ୍ସନ୍ କ'ଣ? ଏଠି ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟ ଦ୍ୱାରା ଯେଉଁ ପ୍ଲାନ୍ ଆଣ୍ଡ ପଲିସି ଫର୍ମୁଲେଟେଡ୍ କରାଯାଇଥାଏ ବା ଯାହା ଯାହା ଏଠି ପ୍ଲାନ୍ ମେକିଂ କରାଯାଇଥାଏ, ସେଇ ପ୍ଲାନ୍ ଅନୁସାରେ, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ କାମ କରିବା ପାଇଁ ଏଠି ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟକୁ ଏଠି ଅର୍ଡ଼ର ଦିଆଯାଏ। ସେଥିପାଇଁ ସେ କହିଛି, at which level of management instruction for execution of order are given? କେଉଁ ଲେବୁଲ୍ ମ୍ୟାନେଜମେଣ୍ଟରେ ଏଠି instruction for execution of order are given? ଏଠି ଇନଷ୍ଟ୍ରକ୍ସନ୍ ଅନୁସାରେ ଏଠି କେଉଁ ଲେବୁଲ୍ ମ୍ୟାନେଜମେଣ୍ଟକୁ ଏଠି କାମଟା ଦିଆଯାଏ? ପିଲେ, ମନେ ରଖିବ, ଆମର lower level management। Lower level management କାହାକୁ କହିବା? ଆମର ସପୋଜ ସୁପରଭାଇଜର ହଉ କିମ୍ବା ଏମ୍ପ୍ଲୟି ହଉ, ଏମାନେ ସବୁ ଲୋୟର ଲେବୁଲ୍। ଆଉ ସୁପରଭାଇଜର କିମ୍ବା ଏମ୍ପ୍ଲୟି ଏମାନେ ସବୁ ଇନଷ୍ଟ୍ରକ୍ସନ୍ ନେଇକି ହିଁ କାମ କରିବେ। ସେଥିପାଇଁ ଏଠି ଆମର ଆନ୍ସର ରହୁଛି ପିଲେ, ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟ। ଦେନ୍ ପିଲେ, ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following has not fixed minimum educational qualification? ଏଠି କହିଲା ଆଙ୍କ ଭିତରୁ କେଉଁଥିରେ ଆମର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଫିକ୍ସଡ ନଥାଏ? ପିଲେ ଦେଖ, ଏଠି କହିଲା ଡକ୍ଟର। ପିଲେ, ଡକ୍ଟର କେବେ ବି ହେବ ନାହିଁ। କାହିଁକି ପିଲେ ଦେଖ, ଜଣେ ଡକ୍ଟର ହେବା ପାଇଁ ହେଲେ ତାର ମିନିମମ୍ କ୍ୱାଲିଫିକେସନ୍ MBBS degree ରହିଥିବା ଦରକାର। ଦେନ୍ ରହିଲା ମ୍ୟାନେଜର। ପିଲେ, ଏଠି ଆମର ମ୍ୟାନେଜର ହିଁ ରାଇଟ୍ ଆନ୍ସର ହେବ। ପିଲେ, କାହିଁକି ଆମର ମ୍ୟାନେଜର ରାଇଟ୍ ଆନ୍ସର ହେବ? କାହିଁକି ନା ଦେଖ ପିଲେ, ଜଣେ ଅର୍ଗାନାଇଜେସନକୁ ମ୍ୟାନେଜ କରିବା ପାଇଁ ହେଲେ ସେମିତି ତାର ସ୍ପେସିଫିକ୍ କ୍ୱାଲିଫିକେସନ୍ ମାଣ୍ଡାଟୋରି ନୁହେଁ। ତେଣୁକରି ଏଇଟା କାଲି ବି ମୁଁ ବୁଝେଇଥିଲି। ତେଣୁକରି ମ୍ୟାନେଜର ପାଇଁ ସେମିତି କିଛି ସ୍ପେସିଫିକ୍ ମିନିମମ୍ କ୍ୱାଲିଫିକେସନ୍ ଫିକ୍ସ ନଥାଏ। ତାପରେ ନେକ୍ସଟ ରହିଛି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ପିଲେ ଦେଖ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ଦରକାର କ'ଣ? ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡିଗ୍ରୀ ହିଁ କଲେ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କଲେ ଦେନ୍ ତୁମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବ। ଦେନ୍ ପିଲା, ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following person work at middle level of management? ଏଠି କହିଲା ଆଙ୍କ ଭିତରୁ କେଉଁ ଲୋକ ମିଡିଲ୍ ଲେବୁଲ୍ ମ୍ୟାନେଜମେଣ୍ଟରେ ଏଠି କାମ କରେ? ପିଲେ, ଏଠି କହିଛି ସୁପରଭାଇଜର, ମ୍ୟାନେଜର, ଜେନେରାଲ ମ୍ୟାନେଜର। ପିଲେ ଦେଖ, ଏଠି ଆମର ଜେନେରାଲ ମ୍ୟାନେଜର ହେବନି, କାରଣ ଜେନେରାଲ ମ୍ୟାନେଜର ଆମର ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟରେ ଯିବ। ଦେନ୍ ଆମର ଏଠି ସୁପରଭାଇଜର ଆମର ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟରେ ଯିବ। ତେଣୁକରି ସିର୍ଫ ମ୍ୟାନେଜର, ଯାହାକୁ ଆମେ କହୁଛେ ଡିପାର୍ଟମେଣ୍ଟାଲ ମ୍ୟାନେଜର, ଇଏ ହିଁ ଆମର ମିଡିଲ୍ ଲେବୁଲ୍ ମ୍ୟାନେଜମେଣ୍ଟରେ ଯିବ। ପିଲେ, କାଲି ବୁଝେଇଥିଲି, ଏଠି କୋଶ୍ଚିନ୍ କ'ଣ ପଚାରିଛି? Which of the following person work at middle level of management? ଆଙ୍କ ଭିତରୁ କେଉଁ ପର୍ସନ୍ ମିଡିଲ୍ ଲେବୁଲ୍ ମ୍ୟାନେଜମେଣ୍ଟରେ କାମ କରେ? ପିଲେ ମନେ ରଖ, ଡିପାର୍ଟମେଣ୍ଟାଲ ମ୍ୟାନେଜର ହିଁ ମିଡିଲ୍ ଲେବୁଲ୍ ମ୍ୟାନେଜମେଣ୍ଟରେ କାମ କରେ। ଏଠି ଡିପାର୍ଟମେଣ୍ଟାଲ ମ୍ୟାନେଜର ନ ଦେଇକରି ଖାଲି ମ୍ୟାନେଜର ଦେଇଛି। ତାମାନେ ଏଠି ଦେଖ, ଏଠି ଯଦି ଜେନେରାଲ ମ୍ୟାନେଜର ଯଦି ଅପସନରେ ଦେଇଛି, ତାମାନେ ଏଇଟା ଖାଲି ମ୍ୟାନେଜର ଦେଇଛି ମାନେ ତମେ ବୁଝିଯିବ ଏଇଟା ଡିପାର୍ଟମେଣ୍ଟାଲ ମ୍ୟାନେଜର। ତେଣୁକରି ଡିପାର୍ଟମେଣ୍ଟାଲ ମ୍ୟାନେଜରକୁ ଆମେ କ'ଣ କହିବା ପିଲେ? ମିଡିଲ୍ ଲେବୁଲ୍ ଅଫ୍ ମ୍ୟାନେଜମେଣ୍ଟ। ତାପରେ ସୁପରଭାଇଜର ପିଲେ ଆମର କେଉଁଥିରେ ଯିବ? ଲୋୟର ଲେବୁଲ୍ ଅଫ୍ ମ୍ୟାନେଜମେଣ୍ଟରେ ଯିବ। ଠିକ୍ ଅଛି। ଦେନ୍ ପିଲା ଆମର ରହିଛି, which of the following does not have prescribed code of conduct for members? ଏଠି କହିଲା ଏଠି ମେମ୍ବର୍ସ ହେବା ପାଇଁ ହେଲେ କିମ୍ବା ଏଠି ସେ କହିଛି ଆମର, ଏଠି କହିଲା which of the following, ଏଠି କହିଲା ଆଙ୍କ ଭିତରୁ କେଉଁଟା does not have a prescribed code of conduct? ସେମିତି କିଛି କୋଡ୍ ଅଫ୍ କଣ୍ଡକ୍ଟ ଏଠି ପ୍ରେସକ୍ରାଇବ୍ କରାଯାଇ ନଥାଏ ଏଠି ମେମ୍ବର୍ସ ହେବା ପାଇଁ ହେଲେ। ଏଠି କ'ଣ କୋଡ୍ ଅଫ୍ କଣ୍ଡକ୍ଟ କହିଲେ ଆମେ କାହାକୁ ବୁଝୁଛେ? ଜଣେ ଯେକୌଣସି ପ୍ରଫେସନକୁ ଏଣ୍ଟର କରିବା ପାଇଁ ହେଲେ ତାର ଏଠି ମିନିମମ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଯାହାକୁ ଆମେ କହୁଛେ କୋଡ୍ ଅଫ୍ କଣ୍ଡକ୍ଟ। ଠିକ୍ ଅଛି। ଏଠି ମୋ କହିବା କଥା, ଜଣେ ଲେକ୍ଚରକୁ ଯିବ, ଲେକ୍ଚରକୁ ଯିବା ପାଇଁ ହେଲେ ତାର ଏଠି ମିନିମମ୍ କ୍ୱାଲିଫିକେସନ୍ PG ରହିଥିବା ଦରକାର। କି ଜଣେ ଡକ୍ଟର ହେବ, ସେଥିପାଇଁ ତାର ମିନିମମ୍ କ୍ୱାଲିଫିକେସନ୍ MBBS degree ରହିଥିବା ଦରକାର। କି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବ, ତା ପାଇଁ କ୍ୱାଲିଫିକେସନ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଥିବା ଦରକାର, ଯାହାକୁ ଆମେ କହୁଛେ କୋଡ୍ ଅଫ୍ କଣ୍ଡକ୍ଟ। ଯେଉଁ ଗୋଟେ ପ୍ରଫେସନକୁ ଏଣ୍ଟର କରିବା ପାଇଁ ହେଲେ ସେଥିପାଇଁ ଆମର ମିନିମମ୍ କ୍ୱାଲିଫିକେସନ୍ ଏଠି ରହିଥିବା ଦରକାର। କିନ୍ତୁ ଏଠି କହିଲା ଆଙ୍କ ଏଇ ଯେଉଁ ଅପସନ୍ ଭିତରୁ କେଉଁଥିରେ ଏଠି ମିନିମମ୍ କ୍ୱାଲିଫିକେସନ୍ ଦରକାର ନାହିଁ ବା ସେମିତି କିଛି ମେମ୍ବର ହେବା ପାଇଁ ହେଲେ କିମ୍ବା ପ୍ରଫେସନକୁ ଏଣ୍ଟର କରିବା ପାଇଁ ହେଲେ ସେମିତି କିଛି କୋଡ୍ ଅଫ୍ କଣ୍ଡକ୍ଟର ଆବଶ୍ୟକତା ନାହିଁ। ପିଲେ, ବୁଝେଇଥିଲି, ମ୍ୟାନେଜର ପାଇଁ ସେମିତି କିଛି ସ୍ପେସିଫିକ୍ କ୍ୱାଲିଫିକେସନ୍ ମେନସନ୍ ନାହିଁ। ଠିକ୍ ଅଛି। ଦେନ୍ ଆମର ଏଠି ପିଲେ ଅପସନ୍ କ'ଣ ହେବ? ମ୍ୟାନେଜର୍ସ। ଠିକ୍ ଅଛି, ଓକେ। ଦେନ୍ ପିଲେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, administration is related to the, administration କାହାକୁ ରିଲେଟ୍ କରେ? Preparation of policy, execution of policy, and assessment of policy. ପିଲେ, ମନେ ରଖ, ଆମର ଆନ୍ସର ହେବ ପ୍ରିପାରେସନ୍ ଅଫ୍ ପଲିସି। ପିଲେ, କାହିଁକି ଆମର ଏଇଟା ପ୍ରିପାରେସନ୍ ଅଫ୍ ପଲିସି ହେବ? ପିଲେ, ଏଥିପାଇଁ ଆମର ପ୍ରିପାରେସନ୍ ଅଫ୍ ପଲିସି ହେଉଛି ଏଠି ଆଡ଼ମିନିଷ୍ଟ୍ରେସନ୍। ଆଡ଼ମିନିଷ୍ଟ୍ରେସନ୍ ଆମେ କେଉଁ ଡିପାର୍ଟମେଣ୍ଟ ନେବା? ପିଲେ ଦେଖ, ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି। ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟରେ ଏଠି କ'ଣ କରାଯାଏ? ପ୍ଲାନ୍ ପଲିସି ଏଠି ପ୍ରିପାରେସନ୍ କରାଯାଏ। ସେଇ ପ୍ଲାନ୍ ପଲିସିକୁ ଏଠି ମିଡିଲ୍ ଲେବୁଲ୍ ଡିପାର୍ଟମେଣ୍ଟ ମାନେ ତାକୁ ଇମ୍ପ୍ଲିମେଣ୍ଟେଡ୍ କରନ୍ତି। ଇମ୍ପ୍ଲିମେଣ୍ଟେଡ୍ ମାନେ ଏଠି କାର୍ଯ୍ୟକାରୀ, ଠିକ୍ ଅଛି। ସେଥିପାଇଁ ଏଠି କହିଲା ଆଡ଼ମିନିଷ୍ଟ୍ରେସନ୍। ଆଡ଼ମିନିଷ୍ଟ୍ରେସନ୍ କହିଲେ ଆମେ କାହାକୁ ବୁଝୁଛେ? Top level management. Suppose କଲେଜର ପ୍ରିନ୍ସିପାଲ, ସେ କେଉଁ ଲେବୁଲ୍? ଟପ୍ ଲେବୁଲ୍। ସେଥିପାଇଁ ଏଠି କହିଲା ଟପ୍ ଲେବୁଲ୍ ଯାହା ବି ପ୍ଲାନ୍ ଏଠି ପଲିସି ପ୍ରିପାରେସନ୍ କରିବ, ସେଇ ପ୍ଲାନ୍ ପଲିସିକୁ ନେଇକରି ଏଠି ସେଇ ଅନୁସାରେ କାମଟା କରାଯିବ। ସେଥିପାଇଁ କହିଲା administration is related to the, administration ଏଠି କାହାକୁ ରିଲେଟେଡ୍ କରେ? ଏଠି କହିଲା ପ୍ରିପାରେସନ୍ ଅଫ୍ ପଲିସି। ସେ ଏଠି ପଲିସି ବା ପ୍ଲାନ୍ ଏଠି କ'ଣ କରେ? ପ୍ରିପାରେସନ୍ କରେ, ଠିକ୍ ଅଛି। ଦେନ୍ ତାପରେ ପିଲା ଆସିଲା ଆମର କ'ଣ? At which level of management marketing manager operates? ପିଲେ, କାଲି ବୁଝେଇଥିଲି କେଉଁ ଲେବୁଲ୍ ମ୍ୟାନେଜମେଣ୍ଟରେ ମାର୍କେଟିଂ ମ୍ୟାନେଜର ଏଠି ଅପରେଟ୍ କରେ ବା ତା କାମଟା କରେ। ଏଠି କହିଲା ପିଲେ ଆମର କ'ଣ ହେବ? Top level management, operating level management ନା ମିଡିଲ୍ ଲେବୁଲ୍ ମ୍ୟାନେଜମେଣ୍ଟ? ପିଲେ ମନେ ରଖ, ମାର୍କେଟିଂ ମ୍ୟାନେଜର ହେଉଛି ଆମର middle level of management. Marketing ମ୍ୟାନେଜରର ଦାୟିତ୍ୱ କେବଳ ସେ କେମିତି କେଉଁ ଟେକ୍ନିକ୍ରେ ଏଠି ଜିନିଷ ଉପରେ ମାର୍କେଟିଂ କରିବ ବା ପ୍ରଡକ୍ଟ ଉପରେ ସେ ମାର୍କେଟିଂ କରିବ। କେତେ ପ୍ରଡକ୍ସନ୍ ହେଲା, କେତେ ବିକ୍ରି ହେଲା, କେତେ ପରଚେଜ୍ ହେଲା, ତାର ଏସବୁରେ ଦାୟିତ୍ୱ ନାହିଁ। ତାର କେବଳ ଦାୟିତ୍ୱ ସେ କେମିତି ପ୍ରଡକ୍ଟ ଉପରେ ଏଠି ମାର୍କେଟ କରିବ। ସେଥିପାଇଁ ମାର୍କେଟିଂ ମ୍ୟାନେଜରକୁ ଆମେ କେଉଁ ଲେବୁଲ୍ ମ୍ୟାନେଜମେଣ୍ଟ କହିବା? ମିଡିଲ୍ ଲେବୁଲ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି। ଦେନ୍ ଆମର ପିଲେ ରହିଛି କ'ଣ? Management is the art of getting thing done through other. Under which management approach is it, sorry, under which management approach it is correct? ତାମାନେ ଏଠି ସେ କହିଲା management is the art of getting thing done through other. Management ହେଉଛି ଗୋଟେ କଳା। ଆମେ ଏଠି ଗେଟିଂ ଥିଙ୍ଗ ଡନ୍, ଆମେ କେମିତି କାମଟା ହାସଲ କରିବା ଅନ୍ୟମାନଙ୍କ ଠାରୁ। ଏଠି ବିଜନେସ୍ର ଅନ୍ୟମାନେ କିଏ? ଏମ୍ପ୍ଲୟି। ଏମ୍ପ୍ଲୟିମାନଙ୍କ ଠାରୁ ଯେଉଁ ତରିକାରେ ଆମେ ଆପ୍ଲାଏ କରିବା ବା ଯେଉଁ ତରିକାରେ ଆମେ କାମଟାକୁ ହାସଲ କରିବା, ସେଥିପାଇଁ କୁହାଯାଇଛି management is the art getting thing done through other. Under which management approach it is correct? ଆକୁ ଆମେ କେଉଁ ମ୍ୟାନେଜମେଣ୍ଟ ଆପ୍ରୋଚ୍ କହିବା? ପିଲେ ଦେଖ, ଏଠି କହିଛି modern approach, traditional approach, new classical approach. ପିଲେ ମନେ ରଖ, ଏଠି ଆମର ଟ୍ରାଡିସନାଲ ଆପ୍ରୋଚ୍ ହେବ। କାହିଁକି ନା ପିଲେ ଦେଖ, ଆମେ ଯଦି ଏଠି management is an art getting thing done through other, management ଆମେ ଯଦି ଏଠି କିଛି ତରିକା ଆପ୍ଲାଏ କରି ଯଦି ଏମ୍ପ୍ଲୟିମାନଙ୍କ ଠାରୁ କାମଟା ହାସଲ କରୁଛେ, ସେଥିପାଇଁ ଆମେ ତାକୁ ଟ୍ରାଡିସନାଲ ଆପ୍ରୋଚ୍ କହିବା। ମଡର୍ଣ୍ଣ ଆପ୍ରୋଚ୍ ଆମେ କାହାକୁ କହିବା? ସେମିତି ଯଦି ଆମେ ସାଇଣ୍ଟିଫିକ୍ ମେଥଡ଼, ଟେକ୍ନିକ୍ ଆପ୍ଲାଏ କରି ଯଦି ମ୍ୟାନେଜମେଣ୍ଟ କରିବା, ତାକୁ ଆମେ ମଡର୍ଣ୍ଣ ଆପ୍ରୋଚ୍ କହିବା। ଟ୍ରାଡିସନାଲ ଆପ୍ରୋଚ୍ ଆମେ ତାକୁ ହିଁ କହିବା ଯେଉଁଟାକି ଆମେ କଳା ଆପ୍ଲାଏ କରିବା ଏମ୍ପ୍ଲୟିମାନଙ୍କୁ ମୋଟିଭେଟ୍ କରି ଯେଉଁ ଏମ୍ପ୍ଲୟିମାନଙ୍କ ଠାରୁ କାମଟା ହାସଲ କରୁଛେ, ତେଣୁକରି ସେଥିପାଇଁ ତାକୁ କୁହାଯିବ what? Traditional approach, ଠିକ୍ ଅଛି। ଆଚ୍ଛା, ଦେନ୍ ପିଲା ଆମର ରହିଛି following is not the objective of management. ଏଠି କହିଲା ଆଙ୍କ ଭିତରୁ କେଉଁଟା ମ୍ୟାନେଜମେଣ୍ଟର ଅବଜେକ୍ଟିଭ ନୁହେଁ? ପିଲେ, ୟର୍ନିଂ ପ୍ରଫିଟ୍। ପିଲେ, ଷ୍ଟାର୍ଟିଂରୁ କହିଛି ମ୍ୟାନେଜମେଣ୍ଟର ଫାଷ୍ଟ ଅବଜେକ୍ଟିଭ କ'ଣ, ମ୍ୟାନେଜମେଣ୍ଟର ଫାଷ୍ଟ ଲକ୍ଷ୍ୟ କ'ଣ? ମ୍ୟାନେଜମେଣ୍ଟର ଫାଷ୍ଟ ଲକ୍ଷ୍ୟ ହେଉଛି ସେ ଏଠି ୟର୍ନିଂ ପ୍ରଫିଟ୍, କେମିତି ଅଧିକାରୁ ଅଧିକା ସେ ଏଠି ପ୍ରଫିଟ୍ ଅର୍ନ କରିବ। ତାପରେ ଏଠି କହିଲା ପ୍ରୋଭାଇଡିଂ ଏମ୍ପ୍ଲୟମେଣ୍ଟ। ପିଲେ, ମ୍ୟାନେଜମେଣ୍ଟ ଏଠି କ'ଣ? ଏଠି ଏମ୍ପ୍ଲୟମେଣ୍ଟ ମଧ୍ୟ ପ୍ରୋଭାଇଡିଂ କରିବ। ତା ସହିତ ଏଠି କହିଲା ପଲିସି ମେକିଂ। ପିଲେ, ପଲିସି ମେକିଂଟା ମ୍ୟାନେଜମେଣ୍ଟର ଅବଜେକ୍ଟିଭ ନୁହେଁ। କାହିଁକି ପିଲେ ଦେଖ, ମ୍ୟାନେଜମେଣ୍ଟର କେବଳ ଅବଜେକ୍ଟିଭ ସେ କେମିତି ତା ଗୋଲ୍ ଏଠି ହାସଲ କରିବ, ଆଚିଭ୍ ଦ ଗୋଲ୍ସ। ଏଇଟା ପିଲେ କାଲି ବୁଝେଇଥିଲି, ଯେଉଁଟାକି କେବଳ ସେ ଗୋଲ୍ସ ହାସଲ କରିବ। ପଲିସି ମେକିଂର ଏଇଟା ମ୍ୟାନେଜମେଣ୍ଟର ଅବଜେକ୍ଟିଭ ନୁହେଁ କି ଲକ୍ଷ୍ୟ ନୁହେଁ, ଠିକ୍ ଅଛି ପିଲେ। ଆଚ୍ଛା, ଦେନ୍ ତାପରେ ପିଲା ଆମର ରହିଛି କ'ଣ? ଏଠି କହିଲା management is consider to be, ଆମର ମ୍ୟାନେଜମେଣ୍ଟଟା ଏଠି କ'ଣ କନସିଡର କରୁଛି? ଆମର ପ୍ରଫେସନ୍, ଡେଭଲପିଂ ପ୍ରଫେସନ୍ ନା not a profession? ପିଲେ, କାଲି ମୁଁ କହିଥିଲି ମ୍ୟାନେଜମେଣ୍ଟଟା କେବେ ପ୍ରଫେସନ୍ ହେବ ନାହିଁ। ତାପରେ ଏଠି କହିଲା not a profession, ଆମେ ତାକୁ ପ୍ରଫେସନ୍ ହଁ କି ନା ଏଠି କହିପାରିବା ନାହିଁ। ମ୍ୟାନେଜମେଣ୍ଟ ଏଠି କାହାକୁ କନସିଡର କରୁଛି? Developing profession. ମ୍ୟାନେଜମେଣ୍ଟରେ ସେମିତି କିଛି ମିନିମମ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ନଥାଏ। ଆମେ ବାରମ୍ବାର ମ୍ୟାନେଜମେଣ୍ଟ କରିବା ଦ୍ୱାରା ଆମର ଏଠି ସ୍କିଲ୍ଟା ଡେଭଲପ୍ ହୁଏ, ଯାହାଦ୍ୱାରା ଆମେ ଏଠି ମ୍ୟାନେଜମେଣ୍ଟ କାହାକୁ କନସିଡର କରୁଛି? ଡେଭଲପିଂ ପ୍ରଫେସନ୍, ଠିକ୍ ଅଛି। ଆଚ୍ଛା, ଦେନ୍ ପିଲେ ତାପରେ ରହିଛି 19 number, following is not objective of management ଗଲା ପରେ ନେକ୍ସଟ, ସରି, ଆମର ରହିଛି 20 number, at which level of management day to day activities are plan? କେଉଁ ଲେବୁଲ୍ ମ୍ୟାନେଜମେଣ୍ଟରେ ଡେ ଟୁ ଡେ ଆକ୍ଟିଭିଟି ଏଠି ପ୍ଲାନ୍ କରାଯାଏ? ପିଲେ, ବିଜନେସ୍ର ଡେ ଟୁ ଡେ ଆକ୍ଟିଭିଟି କହିଲେ ଆମେ କାହାକୁ ବୁଝିବା? ବିଜନେସ୍ର ଡେ ଟୁ ଡେ ଆକ୍ଟିଭିଟି ହେଉଛି ବିଜନେସ୍ ପ୍ରଡକ୍ସନ୍ କରିବ, ସେଲ୍ସ କରିବ, ଆଡ଼ଭର୍ଟାଇଜମେଣ୍ଟ କରିବ, ତାପରେ ସେଲ୍ସ ପ୍ରମୋସନ୍ କରିବ, ଠିକ୍ ଟାଇମ୍ରେ ଡେଲିଭରି କରିବ, ଡିଷ୍ଟ୍ରିବ୍ୟୁସନ୍ କରିବ, ଟ୍ରାନ୍ସପୋର୍ଟ କରିବ। ଇଏ ହେଉଛି ବିଜନେସ୍ର ଡେ ଟୁ ଡେ ଆକ୍ଟିଭିଟି। ତେଣୁକରି ଡେ ଟୁ ଡେ ଆକ୍ଟିଭିଟିକୁ ଏଠି ସେ କହିଲା, at which level of management day to day activity are plan? ଏଠି ବିଜନେସ୍ର ନୀତିଦିନିଆ କାମ ବା ଡେ ଟୁ ଡେ ଆକ୍ଟିଭିଟି plan କରାଯାଏ। ପିଲେ, ଏଠି କହିଲା ଜେନେରାଲ ମ୍ୟାନେଜର ଲେବୁଲ୍। ଜେନେରାଲ ମ୍ୟାନେଜର ଲେବୁଲ୍ରେ ଏଠି ଡେ ଟୁ ଡେ ଆକ୍ଟିଭିଟି ଏଠି ପ୍ଲାନ୍ କରାଯାଏ ନାହିଁ। ଅପରେଟିଂ ଲେବୁଲ୍, ତାପରେ କହିଛି ଫଙ୍କସନାଲ ମ୍ୟାନେଜର ଲେବୁଲ୍। ପିଲେ, ଆନ୍ସର ହେବ ଏଠି ଅପରେଟିଂ ଲେବୁଲ୍।